ଯେତେବେଳେ ଆମେ ଏଇ ଟପିକ୍ ବିଷୟରେ ଆଲୋଚନା କରିବା ବୋଲି କଥା ହେଲେ, ସେତେବେଳେ ମୁଁ ଅନେକ ଜଣଙ୍କର ଇଣ୍ଟରଭ୍ୟୁ ଦେଖିଲି, କିଛି ଜଣଙ୍କ ସହିତ କଥା ହେଲି। ଯେହେତୁ ବହୁତ ଦିନ ଧରିକି ସ୍ପିରିଚୁଆଲିଜମର ପ୍ରୋଗ୍ରାମ ହେରିକା ମୁଁ କରିଛି, ବହୁତ ଜଣଙ୍କର ବିଭିନ୍ନ ମତ ସେଥିରେ ରହିଲା। ମ୍ୟାଡ଼ାମ, ମୁଁ ଆପଣଙ୍କୁ କହିଲେ ବି ଆପଣ ବି ହସିବେ ଯେ କହିଲେ ପାୱାର ଟକ୍ରେ ତମେ ଦି ଜଣ ଓମେନ୍ ବସୁଛ ଆଉ ପାୱାରଫୁଲ୍ ଓମେନ୍ ଜଣେ ଜଣଙ୍କ କ୍ଷେତ୍ରରେ ପୁରା ଏଷ୍ଟାବ୍ଲିଶ, ତ ତମମାନଙ୍କର ସ୍ପିରିଚୁଆଲିଜମର ଆବଶ୍ୟକତା ନାହିଁ ଡିସ୍କସନ୍ କରିବା। କିନ୍ତୁ ସେମାନେ ବୁଝୁନାହାନ୍ତି ଯେ ସ୍ପିରିଚୁଆଲିଜମଟା ବହୁତ ସହଜ। ଟିକେ ଯଦି ତାକୁ ଆପଣ ମାନେ ଜାଣିପାରିବେ, ତାହେଲେ ଆପଣ ସ୍ପିରିଚୁଆଲିଜମକି ଅନୁଭବ କରିପାରିବେ ବା ସେ ଶାନ୍ତି ପାଇପାରିବେ। ବହୁତ ଜଣ ତର୍ଜମା କରନ୍ତି, ଜଣେ ଯେତେବେଳେ ଲାଇଫରେ ସବୁ କ୍ଷେତ୍ରରେ ଫେଲିୟର ହୁଏ, ତାର ମାଧ୍ୟମ ହେଉଛି ସ୍ପିରିଚୁଆଲିଜମ। ଏଇ କଥାରେ ବି ଆପଣ ଏକମତ ରହିବେ ଯେ ଆମେ ସେମିତି ବି ଏକ୍ଜାମ୍ପଲ ଦେଖିଛେ ଯେ ଯେଉଁମାନେ ଭଲ ଭଲ ଚାକିରି ଛାଡ଼ିକି ବହୁତ ଭଲ ଗୁରୁ ହେଇପାରିଛନ୍ତି। ଯଦି ଦସ୍ୟୁ ରତ୍ନାକରଙ୍କଠୁ ବାଲ୍ମୀକିଙ୍କର ମାନେ ରିଜଲ୍ୟୁସନ୍ ହେଇଛି, ତାହେଲେ ନର୍ମାଲ ଆଜିକାଲି ଲାଇଫରେ ବି ସେମିତି ହେଇଛି। କିନ୍ତୁ ପୁଣି ବହୁତ ଜଣ ଭାବନ୍ତି ଯେ କିଛି ନଥିଲେ ସ୍ପିରିଚୁଆଲିଜମ ହେଇଗଲେ ଲୋକ ଭାବନ୍ତି ଆକ୍ଷେପ କରନ୍ତିନି। କିନ୍ତୁ ଏଗେନ୍ ବହୁତ କଣ୍ଟ୍ରୋଭର୍ସି ସେଥିପାଇଁ ଆସେ। ସେମାନଙ୍କ ସେଇ ସ୍ପିରିଚୁଆଲିଜମ ଗୁରୁଙ୍କ ବିଷୟରେ ଜାଣିବା ପାଇଁ ବି ଲୋକଙ୍କର ବହୁତ କ୍ୟୁରିସିଟି ଥାଏ ଯେ ସେ ପର୍ସନାଲ ଲାଇଫରେ କେମିତିଆ, କାଳେ ଏମିତି ଲୋକମାନଙ୍କୁ କହୁଛନ୍ତି, କରୁଛନ୍ତି। ତ ସେ କେହି ବି ବିଶ୍ୱାସ କରନ୍ତିନି ଯେ ଗୋଟେ ଆଧୁନିକ ନାରୀ ହଉ କି ପୁରୁଷ ହଉ, ସେ ସ୍ପିରିଚୁଆଲିଜମରେ ରହିବା ଦରକାର। କିନ୍ତୁ ସେମାନେ ଭାବି ବି ପାରନ୍ତିନି। ଆପଣଙ୍କୁ ମୁଁ ଗୋଟେ ସାଧାରଣ ପ୍ରଶ୍ନ ପଚାରିବି। ମୋ ଘରେ ମୋ ବୋଉ ଦିଅଁ ପୂଜା କରେନି, ମୋ ଜେଜେବାପା, ଜେଜେମା, ଜେଜେବାପା କରନ୍ତିନି, ଜେଜେମା ବାପା ସମସ୍ତେ କରନ୍ତି। ମୋ ବୋଉ ସବୁବେଳେ ଏମିତି ଗୋଟେ ଗୁରୁଙ୍କର ସନ୍ଧାନରେ ଥିଲା ଯାହାଙ୍କର କିଛି ରେଷ୍ଟ୍ରିକ୍ସନ୍ ନଥିବ, ତାଙ୍କ ଆଇଡିଓଲୋଜି କିଛି ନଥିବ, ତମେ ଯାହା କରୁଥିବ ଗୁରୁ ହିସାବରେ ସିଏ ତମକୁ ସେଇଥିରୁ ବାଟ କାଢ଼ିକି ନେଇପାରୁଥିବ। ସେଇ କ୍ଷେତ୍ରରେ ଯେତେବେଳେ ଆସିଲା, ମୁଁ ବି ସେମିତି ଜଡ଼ିତ ହେଲି। ଆମେ ଦୁଇ ଜଣ ମା ଝିଅ ଯେତେବେଳେ ଏ ବିଷୟରେ ଡିସ୍କସନ୍ କରୁ, ଅନ୍ୟମାନେ ଆମକୁ ଆନାଲିସିସ୍ କରନ୍ତି, କମ୍ପାରିଜନ୍ ମାନେ କମ୍ପାରେ କରିକି କୁହନ୍ତି କମ୍ପାରିଜନରେ ଯେ ଏଇଟାକୁ ଆଧ୍ୟାତ୍ମିକତା କୁହାଯାଏନି। କାହିଁକିନା ଆଧ୍ୟାତ୍ମିକତା ମାନେ ଆମେ ଗୋଟେ ମୁଣ୍ଡରେ ଗୋଟେ ଏମିତି କରିକି ରଖିଛେ ସମସ୍ତେ ଯେ ପ୍ରତିଦିନ ଯୋଗ କରିବ, ପ୍ରାଣାୟାମ କରିବ, ଘଣ୍ଟା ଘଣ୍ଟା ଠାକୁର ଘରେ ବସିବ, ମାନେ କାହାକୁ ଗାଳି ଦେବନି, କିନ୍ତୁ ମନ ଭିତରେ ଦ୍ୱେଷ ଥିବ, ଇଏ ଥିବ। ଆପଣ ଜଣେ ମା, ଆପଣ ଆପଣଙ୍କର ପିଲା ଯେତେବେଳେ ଝିଅଟି ଆଗକୁ ଯାଉଛି ବା ଧୀରେ ଧୀରେ ଟିନେଜ୍ ଏଜ୍କୁ ଆସୁଛି, ଆପଣ ତାକୁ କ'ଣ କୁହନ୍ତି? ସ୍ପିରିଚୁଆଲିଜମ ବିଷୟରେ କ'ଣ ବୁଝାନ୍ତି? ସାଧାରଣ ମାଟି ବି ଜାଣିବାକୁ ଚାହୁଁଥିବ।
ଦେଖନ୍ତୁ, ଆମର ସମସ୍ତଙ୍କ ଘରେ, ତେଣିକି ସେଟା ଯୋଉ ଜାତି ବର୍ଗ ଯାହା ବି ହେଇଥାଉ, ସମସ୍ତଙ୍କ ଘରେ ସ୍ପିରିଚୁଆଲିଜମଟା ବା ଆଧ୍ୟାତ୍ମିକତା ଛୋଟବେଳୁ ଷ୍ଟାର୍ଟ ହେଇଯାଇଥାଏ। ଗୋଟେ ଘରେ ଛୋଟ ଛୁଆଟେ ଜନ୍ମ ହେଲା ତ ସମସ୍ତେ ତାକୁ ଗୋଟେ ସ୍ପିରିଚୁଆଲ ନଲେଜଟା ବା ୱିଜଡମଟା ଦିଅନ୍ତି ଯେ ମାନେ ତୁ କାହାକୁ କିଛି ଖରାପ କଥାଟେ କହିବୁନି, କାହାକୁ କିଛି ମନ ଖରାପ କଲା ପରିକା, ମନରେ କଷ୍ଟ ଦେଲା ପରିକା କହିବୁନି, ସମସ୍ତଙ୍କୁ ନମସ୍କାର କରିବୁ, ଦେଖିଲେ ସେ ସମ୍ମାନଟା ଦବୁ, ଆଉ ସମସ୍ତଙ୍କ ପ୍ରତି ଦୟା ଭାବ ଦେଖେଇବୁ। ଗୋଟେ ପଶୁଟା ରାସ୍ତାରେ ଦେଖୁଛୁ ବା ଗୋଟେ ଯାହାକୁ ବି ଦେଖୁଛୁ ଯାହାଙ୍କର ତୋର ସାହାଯ୍ୟଟା ଦରକାର, ତୁ ତାଙ୍କୁ ସାହାଯ୍ୟଟା ଦବୁ। ତ ସବୁବେଳେ ଗୋଟେ ଛୁଆଟିକୁ ଆମେ ଗୋଟେ ସ୍ପିରିଚୁଆଲ ୱିଜଡମ୍ ନଲେଜଟା ଆମେ ଦଉ। ତ ସେଇଟା ଗୋଟେ ଛୁଆ ଜନ୍ମ ହେଲା ବେଳଠୁ ସେଟା ଘରେ ଷ୍ଟାର୍ଟ ହେଇଯାଏ, ବୁଝିପାରିଲେ? ସେଟା ସମସ୍ତଙ୍କ ଘରେ ଅଳ୍ପ ବହୁତ ଯିଏ ଯେମିତି ଜାଣିଛି, because ମାନେ ଗୋଟେ ମଣିଷ କୋଉ ଭାବରେ ଆକ୍ଚୁଆଲି ନିଜ ଲାଇଫରେ ବିହେଭ୍ କରେ ବା ନିଜ ଲାଇଫଟାକୁ ଆଗକୁ ଆଗକୁ ନିଏ, ସେ ଯାହାଟା ଜାଣିଥାଏ ସେଟା ସେ ବେଷ୍ଟ କରେ। ଆମକୁ ଲାଗେ ଯେ ନାଇଁ, ହୁଏତ ସେ ସେଟା ଜାଣିକି କରୁଛି ବା ହୁଏତ ସେ ସେଟା ଅନ୍ୟକୁ ଖରାପ, ମାନେ ନିଚା ଦେଖେଇବା ପାଇଁ କରୁଛି। କିନ୍ତୁ ଆକ୍ଚୁଆଲି ସବୁ ମଣିଷ ନିଜର ଗୋଟେ ଷ୍ଟ୍ରଗଲରେ ଅଛନ୍ତି, ନିଜର ଗୋଟେ ବ୍ୟାଟଲରେ ଅଛନ୍ତି, ଆଉ ସମସ୍ତେ ନିଜେ ଯାହାଟା ଜାଣିଛନ୍ତି ସେଇଥିରୁ ସେମାନେ ନିଜେ ଫଙ୍କସନ୍ କରୁଛନ୍ତି ବା ଅପରେଟ୍ କରୁଛନ୍ତି। ତ ସେଥିପାଇଁ କି ଗୋଟେ ଲୋକଟା ଧର କମ୍ ଜାଣିଛି, ତ ତାର ମାନେ ସେଟାକୁ କୁହାଯାଏ ତାମସିକ। ତ ସିଏ ଟିକେ ଲୋୟର ବ୍ରେନ୍ର ଫ୍ରିକ୍ୱେନ୍ସିରେ ଅଛି, ତ ତାର ମାଇଣ୍ଡଟା ଟିକେ ତଳ ଲେଭେଲରେ କାମ କରୁଛି। ତ ସେ ସେଥିପାଇଁ କି କାହାକୁ ଦେଖିଲେ ଟିକେ କଷ୍ଟ ଦେଇଦେଉଛି କାହା ମନରେ, କାରଣ ସେ ସେତିକି ଜାଣିଛି। ଆମକୁ ଏଇଟା ବୁଝିବାକୁ ପଡ଼ିବ, ଆମେ ଯେତେବେଳେ ସ୍ପିରିଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଆଡ଼କୁ ଗଲେଣି, ଆମକୁ ଏଇଟା ବି ବୁଝିବାକୁ ପଡ଼ିବ ସେଇଟା ଆରମ୍ଭ ହେଇଛି କୋଉଠୁ। ତ ଆମକୁ ଏଇଟା ବି ଜାଣିବାକୁ ପଡ଼ିବ ଯେ ଆମେ ଯେତେବେଳେ ଏତେ ଉପର ହାଇ ଲେଭେଲ କଥା କହୁଛୁ, ତ ଆମକୁ ଲୋୟର ଲେଭେଲର ବି ଅଣ୍ଡରଷ୍ଟାଣ୍ଡିଂଟା ବା ସେତିକି ରେସ୍ପେକ୍ଟ ଆମର ସେଠି ରହିବା ଦରକାର। ତ ଆମେ ସେଠି ସେଇ ଜାଗାରେ ଆମେ ତାମସିକ ମାନେ ଗୋଟେ ଲୋକ ଭାବି ନିଅନ୍ତୁ, ସିଏ ଧର ମଦ ପିଉଛି, ଡ୍ରିଙ୍କ କରୁଛି ବା ସେ କୌଣସି ପ୍ରକାର ଆଡିକ୍ସନରେ ଅଛି। କିଏ କାହା ଖୁସିରେ ସେଟା କରେନି। ସିଏ ବି ଜାଣିଛି ଯେ ମୁଁ ମୋର ଜୀବନ ସହିତ ବହୁତ ଖରାପ କରୁଛି, ଆ ଦ୍ୱାରା ମୋର ବହୁତ ଆଗକୁ ରୋଗ ବି ହେଇପାରେ, ଆ ଦ୍ୱାରା ମୋର ବହୁତ ପଇସାର ବି, ମୋ ପଇସା ବି ଖର୍ଚ୍ଚ ହେଉଛି, ମୋର ଫ୍ୟାମିଲିରେ ବି ଅଶାନ୍ତି ଅଛି, ସେ ସେଟା ବି ଜାଣୁଛି। କିନ୍ତୁ ଗୋଟେ ଆଡ଼େ ଦେଖନ୍ତୁ, ସେ ଲୋକଟା ସେତିକି ହେଲ୍ପଲେସ୍ ବି, ବୁଝିପାରିଲେ? ତାମାନେ ତା ପାଖରେ ସେତିକି ରିସୋର୍ସ ନାହିଁ ବା ସେତିକି ନଲେଜ ନାହିଁ ବା ତା ପାଖରେ ସେତିକି ଲୋକ ନାହାନ୍ତି ଯିଏ ତାକୁ ତା ଭିତରୁ ବାହାର କରିପାରୁଛନ୍ତି। ତ କିନ୍ତୁ ଆମ ପାଇଁକି ଆମେ ଦେଖିକି ସେଇ ଜିନିଷଟା କହିବ ସେ ମଦୁଆଟା, ହେ, ସେ କ'ଣ ଜାଣିଛି? ସେ ତ ତା ଫ୍ୟାମିଲିର ମାନେ ଗୋଟେ ସବୁ ପ୍ରକାର ଦୁଃଖ ସେ ତା ଫ୍ୟାମିଲିକୁ ନେଇ ଆସୁଛି। ହଁ, ଫ୍ୟାମିଲି ବିଷୟରେ ସେ ଜମା ବି ରେସ୍ପନ୍ସିବଲ୍ ନାହିଁ, ପୁରା ଇରେସ୍ପନ୍ସିବଲ୍ ପିଲାଟା। ଏଇଟା କହିବାଟା କେତେ ଇଜି। ଆମକୁ ଜମା ଟାଇମ୍ ବି ଲାଗୁନି, ଆମେ ଗୋଟେ ସେକେଣ୍ଡରେ ଗୋଟେ ଆମେ ଆନାଲିସିସ୍ କରିଦେଉଛୁ, ଗୋଟେ ଲୋକର ଗୋଟେ କମେଣ୍ଟ ପାସ୍ କରିଦେଉଛୁ। କିନ୍ତୁ ଆମକୁ ଏଇଟା ବୁଝିବାକୁ ପଡ଼ିବ, ଧର ଜଣେ ସେ ତାମସିକ ୱାର୍ଲଡରେ ଅଛି ବା ସେଇ ସ୍ପେସ୍ରେ ସେ ଅଛି, ତାହେଲେ ନିଶ୍ଚିନ୍ତ ରୂପରେ ତାକୁ ବାହାରକୁ ଆଣିବାକୁ ହେଲେ ମାନେ ଲୋକମାନଙ୍କର ବି ସପୋର୍ଟ ଦରକାର ବା ତାର ସେ ଜ୍ଞାନର ବି ବୃଦ୍ଧି ହେବାଟା ଦରକାର। ତ ସେଇଟା ହେଲେ ସେ ନିଶ୍ଚିନ୍ତ ରୂପରେ ଆଗକୁ ବଢ଼ିବ ଆଉ ସେ ସ୍ପିରିଚୁଆଲ ଲାଇଫ ଆଡ଼କୁ ଯିବ। ତ ଯେଉଁମାନେ ସେଟା ରିଏଲାଇଜ କରୁଛନ୍ତି, ସେମାନେ ସ୍ପିରିଚୁଆଲ ଲାଇଫ ଆଡ଼କୁ ଯାଇଛନ୍ତି। ଯେଉଁମାନେ କରିନାହାନ୍ତି, ସେଠି ରହିଯାଇଛି। ତାମାନେ ସେମାନଙ୍କୁ ହେଲ୍ପ ତ ଦରକାର ନା, ସପୋର୍ଟ ତ ଦରକାର ନା। ସେ ଜାଗାରେ ଆମେ ତାଙ୍କୁ କହିବା ଯେ ନାଇଁ, ସେ ଲୋକଟି ବଦମାସ ବା ଖରାପ। ଆକ୍ଚୁଆଲି କେହି ଖରାପ ବା ବଦମାସ ନଥାନ୍ତି। ଏଗୁଡ଼ା ସବୁ ସିଚୁଏସନାଲ, କେହି ବି ନଥାନ୍ତି। ସବୁ କିଏ କେଉଁ ସିଚୁଏସନରେ ପଡ଼ିକି କ'ଣ ହେଇଥାଏ। ତ ସେଥିପାଇଁ କି ଯେତେବେଳେ ଆମେ ସ୍ପିରିଚୁଆଲ ଅଣ୍ଡରଷ୍ଟାଣ୍ଡିଂଟା ଆମ ଲାଇଫରେ ଆଣିବା, ସବୁଠୁ ବଡ଼ ଜିନିଷ ହେଉଛି ଯେ ଆମେ ସୋଲ୍କୁ ଚିହ୍ନିବା, ଖାଲି ନିଜ ସୋଲ୍ ନୁହେଁ। ଏଇଟାକୁ କୁହାଯାଏ ଦ ସୋଲ୍। ତାମାନେ ନିଜର ଆତ୍ମାଟାକୁ ଚିହ୍ନିବାନି, ଆମେ ଆତ୍ମା ଆଜ୍ ଅ ହୋଲ୍, ମାନେ ଗୋଟେ ସୋଲ୍ ଆଜ୍ ଅ ହୋଲ୍, ମାନେ ସମସ୍ତେ ନିଜ ସହିତ ଇଣ୍ଟରଲିଙ୍କଡ ଅଛନ୍ତି। ଏଇଟା ହେଉଛି ପୁରା ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆତ୍ମା, ତ ସମସ୍ତେ ସେଇ ସହିତ ଜଡ଼ିତ, ତାକୁ ହିଁ କୁହାଯାଏ ଆଧ୍ୟାତ୍ମିକତା। ତ ସେଇଥିରେ ସମସ୍ତେ ଆମେ ପାର୍ଟ। ତ ଆମେ ଯେତେବେଳେ ଗୋଟେ ଲୋକକୁ ଆମ ନିଜଠୁ ପୁରା ଅଲଗା କରିଦେଉଛେ, ସେଇଠି ତ ଆମେ ଆଧ୍ୟାତ୍ମିକତା ଆମେ ଆଉ କ'ଣ ହେଲେ? ଆମକୁ ଲାଗୁଛି ଯେ ଆମେ ଠିକଟା କହିଲେ। ଆମେ ଦେଖ ଗୋଟେ ମଦୁଆର ସାଙ୍ଗ ନୁହେଁ, କିନ୍ତୁ ଆମେ ତାକୁ ମଦୁଆ କହିକି ଆମେ ତାକୁ ଆମ ନିଜଠୁ ଅଲଗା କରିଦେଲେ, ଆମେ ତାର ଅବସ୍ଥାଟା ବୁଝିବାକୁ ଚାହିଁଲେନି। ତ ଗୋଟେ କହିଦେବାଟା ବି, ଗୋଟେ ରିମାର୍କ ଦେଇଦେବାଟା ବି, ଆମେ ତାହେଲେ ସେଇ ଆଧ୍ୟାତ୍ମିକ ପଥରେ ଯିବାଟାକୁ ସେଇଠି ଆମେ ସେଠି କଟ୍ କଲୁଣି। ଆମେ ସେ ଜାଗାରେ ନିଜକୁ କେବେ ବି ହେଲେ ଆଧ୍ୟାତ୍ମିକଟା କହିପାରିବାନି, ଆମେ ସ୍ପିରିଚୁଆଲ ବିଙ୍ଗ କହିପାରିବାନି। ସିଏ ନୁହେଁ ମୁଁ, ଏଇ ଜାଗାରେ କମ୍ପାରିଜନ ଆସିଲାଣି, ସେ ଜାଗାରେ ପୁରାପୁରି ଭୁଲ ଯେ ଆମେ ଆଧ୍ୟାତ୍ମିକ, ବୁଝିପାରିଲେ? ତ ସେଥିପାଇଁ କି ସେଇ ଯୋଉ ତାମସିକ ଟା ବି ଦରକାର। ମାନେ ଆମେ ଯୋଉ କହୁନି, ସେ ମାନେ କିଛି କରୁନି, ତାର ଫ୍ୟାମିଲି ଉପରେ ଗୋଟେ ବୋଝ, ପରିବାର ଉପରେ ବୋଝ, ଘରେ 24 ଘଣ୍ଟା ଶୋଉଛି, କୌଣସି ଚାକିରି ବାକିରି ନାହିଁ, ଘରେ ପଡ଼ିଛି, କାଉଚ୍ ପଟେଟୋ ହେଇକି ବସିଛି, ଆମେ ଏମିତି କହିଦେଉଛୁ। ତ ସେ ଖାଲି ଶୋଉଛି। ଆଉ ଗୋଟେ ଆମେ ଧର ପଜିଟିଭ ୱେରେ ଦେଖିବା, ତାମସିକ ହବା ବି ଲାଇଫରେ ଦରକାର। ଆମକୁ ଲାଗେ ତାମସିକ, ରାଜସିକ, ଆଧ୍ୟାତ୍ମିକ ବା ସାତ୍ୱିକ ଆମେ କହୁ, କିନ୍ତୁ ତାମସିକ ହବାଟା ବି ଦରକାର। କାହିଁକି? କାରଣ ଶୋଇବାଟା ବି ଆମ ଲାଇଫରେ ଦରକାର। ଆମେ କହୁ 7ରୁ 8 ଘଣ୍ଟା ଆମକୁ ନିହାତି ରୂପେ ଶୋଇବା ଦରକାର। ତ ସବୁ ଜିନିଷଟା ଲାଇଫରେ ଦରକାର। ମାନେ ଗୋଟେ ଜିନିଷଟା ପୁରାପୁରି ଖରାପ ବା ପୁରାପୁରି ଭଲ କିଛି ବି ନୁହେଁ। ସବୁ ଜିନିଷର ବାଲାନ୍ସଟା ବା କେତିକି ପରିଧି ଭିତରେ କରିବା ଦରକାର, ବ୍ୟାକଗ୍ରାଉଣ୍ଡ ମାନେ ଆମକୁ ବାଉଣ୍ଡ୍ରିଟା କୋଉଠି ସେଟ୍ କରିବାର ଅଛି, ସେଇଟା ବୁଝିବାର ଦରକାର। ତ ଆପଣ ବି ଦେଖୁଥିବେ ଆପଣଙ୍କ ଫ୍ୟାମିଲିରେ ହୁଏତ ଆପଣଙ୍କର ବାପା ହୁଅନ୍ତୁ, ଦାଦା ହୁଅନ୍ତୁ, ମାମୁଁ ହୁଅନ୍ତୁ, ଯିଏ ବି ହୁଏତ ଡ୍ରିଙ୍କ କରୁଛନ୍ତି। ଆଗ କାଳରେ ଆମେ ଦେଖୁଥିଲେ ରାଜାମାନେ ସୋମରସ ପିଉଥିଲେ। ଆମେ ଭଗବାନଙ୍କୁ ବି ଦେଖିଛୁ, ନାରାୟଣ ବି ଆମେ ସୋମରସ ନେଉଛନ୍ତି। ତାମାନେ ଆମେ ଧର କହୁଛେ ସେ ମଦ୍ୟପାନ କରୁଛି ଆଉ ସେ ପୁରାପୁରି ଖରାପ, ସେଇଟାକୁ ବି ଆମେ କହିବାଟା, ଆମେ ଗୋଟେ ରିମାର୍କ ଦେଇଦେବାଟା ବି ଗୋଟେ ପୁରାପୁରି ଭୁଲ। ଆମକୁ ଏଇଟା ବି ଜାଣିବାର ଅଛି ଯେ ମାନେ ଆମେ କହିବା ପୂର୍ବରୁ ଆମର ଅଣ୍ଡରଷ୍ଟାଣ୍ଡିଂ ସେତିକି କ୍ଲିୟର ଅଛି ତ? କାରଣ କାହାକୁ ଖରାପ କହିଦେବାଟା ବହୁତ ଇଜି। ଆଉ ଆମେ ଦ ମୋମେଣ୍ଟ ଆମେ କାହାକୁ ଖରାପ କହୁଛୁ, ଯେମିତିକି ଆପଣ ଦେଖୁଥିବେ, ମାନେ ଗୋଟେ ଇଏ ଭିତରେ ବି, ଜାତି ଭିତରେ ବି ଗୋଟେ ଥାଏ, ସିଏ ଲୋୟର କାଷ୍ଟର, ହାୟର କାଷ୍ଟର, ସେ ହେଉଛନ୍ତି, ଆମେ ହେଉଛୁ ନର୍ଥ ସାଇଡ଼ରୁ, ଆମେ ହେଉଛୁ ପଞ୍ଜାବୀ, ଆମେ ବେଙ୍ଗଲୀ, ଆମେ ଓଡ଼ିଆ, ଆମେ ଏଇ ଯେଉଁ ଟାଇପ୍ର ନିଜର ନେଇକି ଗୋଟେ ମାନେ ଆପଣଙ୍କ ରିଲିଜିଅନ୍, ଆପଣଙ୍କ କାଷ୍ଟ ନେଇକି ଆମେ ନିଜକୁ ଯେଉଁ ଅଲଗା କରିଦେଉଛୁ, ସେ ଜାଗାରେ ବି ଆମେ ସ୍ପିରିଚୁଆଲ ହେଇପାରିବାନି। କାରଣ ଆମେ ଧର ଗୋଟେ ପୁରାପୁରି ଭାବେ ଗୋଟେ ହୋଲସମ୍ ଜିନିଷଟାକୁ ଦେଖିପାରୁନେ, ତାହେଲେ ଆମେ ସ୍ପିରିଚୁଆଲ କେମିତି ହେବା? ଆମେ ଆଧ୍ୟାତ୍ମିକ କେମିତି ହେବା? ଆମେ ଧର ପୁରା ୟୁନିଭର୍ସଟା ଗୋଟେ ହୋଲ୍, ମାନେ ଆପଣ ଧର ରୋଷେଇ ଘରକୁ ଯାଉଛନ୍ତି, ଗୋଟେ କମନ୍ ଏକ୍ଜାମ୍ପଲ୍ ଦେଉଛି, ସେଟା ସମସ୍ତେ ବୁଝିପାରିବେ। ରୋଷେଇ ଘରକୁ ଯାଉଛନ୍ତି, ଗୋଟେ ରୁଟିଟେ କରିବାକୁ ଯାଉଛନ୍ତି। ରୁଟି ପାଇଁ ବି ଆପଣଙ୍କୁ ବେଲଣା ପେଡ଼ି ଦରକାର, ଆପଣଙ୍କୁ ବେଲଣା ଦରକାର, ଆପଣଙ୍କୁ ତାୱା ଦରକାର, ଆପଣଙ୍କୁ ରୁଟି ସେକିବା ପାଇଁ ସେ ଯେଉଁ କ'ଣ କୁହନ୍ତି, ସେ ଯେଉଁ ଜାଗାଟା, ସେ ଯେଉଁ ପିଠାପାତିଆ ଟାଇପ୍ର, ସେଇଟା ଦରକାର, ଆପଣଙ୍କୁ ହଟପଟ୍ଟେ ଦରକାର, ତା ଭିତରେ ରଖିବେ। ଏ ସବୁ ଜିନିଷ ନିଜ ନିଜର ଆଇଡେଣ୍ଟିଟି ଅଲଗା ନା, ବେଲଣାଟା ଗୋଟେ ତାୱାଠୁ ଅଲଗା। ତ ଏତେ ଗୁଡ଼େ ଡିଫରେଣ୍ଟ ଜିନିଷ ମିଶିଲେ ଗୋଟେ ଜିନିଷ ବନୁଛି, ସେଟା ହେଉଛି ରୁଟି।
ବା ଖାଇବା ଜିନିଷ, କଡ଼େଇଟେ ଦରକାର ହେଉଛି, ଘୋଡ଼ଣାଟେ ଦରକାର ହେଉଛି, ଡିଶ୍ଟେ ଗୋଟେ ଦରକାର ହେଉଛି ଯାହା ଭିତରେ ରଖିବା, ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ ଦରକାର ହେଉଛି, ସର୍ଭ କରିବା ଗୋଟେ ଟେବୁଲ ଉପରେ ସେ ଟେବୁଲଟା ଦରକାର ହେଉଛି। ତ ଏତେ ଡିଫରେନ୍ସେସ୍ ମିଶିଲେ ହିଁ ସେଟା ଗୋଟେ ସିଙ୍ଗଲ ଆଇଡେଣ୍ଟିଟି ହେଉଛି, ସେଟା ହେଉଛି ଖାଇବା ସେ ପୁରା ପ୍ରୋସେସରେ। ତ ସେଥିପାଇଁ କି ଡିଫରେନ୍ସେସ୍ ଲାଇଫରେ ବହୁତ ଦରକାର। ତ ଆମେ ଧର ସବୁ ଡିଫରେନ୍ସେସଟାକୁ ଆମେ ସମ୍ମାନ ଦେବା, ଆମେ ରେସ୍ପେକ୍ଟ ଦେବା, ତେଣିକି ସେ ଯେଉଁ ଜାତି ବର୍ଗର ହଉଥାଉ, ସେ ଯେଉଁ ରିଲିଜିଅନର ହେଇଥାଉ, ସେ ଯାହାଟା କଳା ଗୋରା ଯାହା ବି ସେ ହେଇଥାଉ, ଆମେ ଯେତେବେଳେ ସବୁଟାକୁ ଗୋଟେ ହୋଲସମ୍ ଭାବରେ ନେବା, ଆମେ ନିଜ ମାଇଣ୍ଡ ଭିତରେ କୌଣସି ଡିଫରେନ୍ସ ସେଇ ଟାଇପ୍ର ରଖିବାନି, ତାହେଲେ ଆମେ ଆଧ୍ୟାତ୍ମିକ ଆଡ଼କୁ ଯିବା। କାରଣ ସେଇଟା ହିଁ କୁହାଯାଏ daily practice of being spiritual. ଆଧ୍ୟାତ୍ମିକ ହବାର ସେଟା ହେଉଛି ନିୟମିତ ରୂପର ପ୍ରାକ୍ଟିସ୍, not that କି ଆପଣ ଯୋଗ କରୁଥିବେ, ଆପଣ ମେଡିଟେସନ କରୁଥିବେ, ଚାଣ୍ଟିଂ କରୁଥିବେ, ପୂଜା କରୁଥିବେ, ଆପଣଙ୍କୁ ଲାଗିବ ଯେ ମାନେ ମୁଁ ଆଧ୍ୟାତ୍ମିକ ହେଇଗଲି। ଜମା ନୁହେଁ। ଆଧ୍ୟାତ୍ମିକଟା ହେଉଛି ଗୋଟେ ୱେ ଅଫ୍ ଲାଇଫ୍। ସେଟା ସବୁଦିନ ଛୋଟ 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 ଜିନିଷ ଯେଉଁ କରୁଛନ୍ତି, ତାରି ଭିତରେ ହିଁ ଆସିବ। ମାନେ ଗୋଟେ ଲୋକକୁ ଦେଖିଦେବେ, ଆପଣଙ୍କ ସାଙ୍ଗେ ସାଙ୍ଗେ ମୁଣ୍ଡରେ ଆସିଯିବ ଯେ କେତେ ବେଶପଟା ହେଇଛି, ହଁ, କେତେ ମେକଅପ୍ ନେଇଛି। ଏଇଟା ବି ଆସିଯିବାଟା ସେଇ ଜାଗାରେ ଆପଣ ସାଙ୍ଗେ ସାଙ୍ଗେ ତାକୁ ଆପଣ ନିଜଠୁ ଅଲଗା କରିଦେଲେ ନା। ଆପଣ ଧର ଭାବିବେ ଯେ ସିଏ ମୋର, ତାହେଲେ ସେ ଯାହାଟା ବି କରୁଛି ଆପଣ ସେଥିରେ ଗୋଟେ ଜଷ୍ଟିଫିକେସନ ଖୋଜିକି ପାଇଯିବେ। ତ କେବେ ବି ହେଲେ ଗୋଟେ ନେଗେଟିଭ ମାଇଣ୍ଡ ସେଟ୍ଟା କେବେ ବି ହେଲେ ଆପଣଙ୍କୁ ଆଧ୍ୟାତ୍ମିକ ଆଡ଼କୁ ନେଇପାରିବନି।
ନିଶ୍ଚୟ, ଏମିତି ଅନେକ ଜଣଙ୍କୁ ଆମେ ଦେଖିଛେ ଯେଉଁମାନେ କହୁଥିବେ ଆମେ ଆଧ୍ୟାତ୍ମିକତା କ୍ଷେତ୍ରରେ ଅଛୁ, କିନ୍ତୁ ସେମାନେ ଅନ୍ୟମାନଙ୍କର ଛୋଟ ଛୋଟ ଭୁଲରେ କହୁଥିବେ ଏମିତି ନୁହେଁ, ସେମିତି କରିବା ଦରକାର, ଏଇଟା ନୁହେଁ, ଭଗବାନଙ୍କ ପାଖରେ ପହଞ୍ଚି ପାରିବନି। ଏମିତି ହେଲେ ବିଭିନ୍ନ ମାଧ୍ୟମ ଖୋଜନ୍ତି। ତେବେ ମ୍ୟାଡ଼ାମ, ଅନେକ କଥା ଆପଣ ବୁଝେଇଲେ, ବହୁତ ସହଜ କଥା। ଶେଷରେ ଆପଣଙ୍କର ଜାଣିବାକୁ ଚାହିଁବୁ ଯେ ଗୋଟେ ଆଧୁନିକ ମଣିଷ ଆଧ୍ୟାତ୍ମିକତା କ୍ଷେତ୍ରରେ କେତେ ଜଡ଼ିତ ହେବାର ଆବଶ୍ୟକତା ରହିଛି ବା ପ୍ରାସଙ୍ଗିକତା କ'ଣ, ଆଉ କ'ଣ କରିବ, ଗୋଲ୍ଡେନ୍ ଟିପ୍ସରେ କ'ଣ କହିବ?
ଗୋଲ୍ଡେନ୍ ଟିପ୍ସ ମାନେ ଆଜି ଆକ୍ଚୁଆଲି ପୁରା ଟପିକଟା ହିଁ ହେଉଛି ଗୋଲ୍ଡେନ୍। ତ ମାନେ ଆପଣ ଆକ୍ଚୁଆଲି ମାନେ ସ୍ପିରିଚୁଆଲ ହବା ପାଇଁ କି ଗୋଟେ କିଛି କୋଉଠିକି ଯିବା ଦରକାର ନାହିଁ। ଆମେ ସବୁଦିନ ଭିତରେ ସବୁ ଟାଇମ୍ରେ ଆମେ ସ୍ପିରିଚୁଆଲ ହେଇକି ରହିପାରିବା। ଆମେ ଆଧ୍ୟାତ୍ମିକକୁ ଆମେ ନିଜର ଆଇଡେଣ୍ଟିଟି କରିପାରିବା। ଆମେ ଯେତେବେଳେ ଯାହାଟା ଆମେ କରୁଛେ, ଆମର ଯାହା ପ୍ରଫେସନ୍ ବି, ଆମର ଯାହା କରିୟର ଆମେ ନେଇଛେ, ନିଜ ପାଇଁ ସିଲେକ୍ଟ କରିଛେ, ବା ଧର ଗୋଟେ ଷ୍ଟୁଡେଣ୍ଟ ଅଛି, ଆମେ ପାଠ ପଢ଼ୁଛେ, ବା ଆମେ ଗୋଟେ ହୋମ୍ ମେକର୍ ହେଉଛୁ, ଆମେ ଯେମିତି ରୋଷେଇ କରୁଛେ ବା ଘର ସଜେଇକି ରଖୁଛେ, ଆମେ ଯାହାଟା ବି କରୁଛେ, ଆମେ ସେଇଥିରେ ଧର ଆମର ଖୁସିଟାକୁ ପାଉଛେ, ଆମେ ସେଇଥିରେ ଧର ନିଜକୁ ଆମେ ଖୁସି ରଖିପାରୁଛେ, ତା ସହିତ ଅନ୍ୟମାନଙ୍କୁ ବି ଖୁସି ଦେଇପାରୁଛେ, ଅନ୍ୟମାନଙ୍କ ଖୁସିଟା ବି ଆମକୁ ସେତିକି ଇମ୍ପର୍ଟାଣ୍ଟ। ସେଇଟା ହିଁ ହେଉଛି ଗୋଟେ ଆଧ୍ୟାତ୍ମିକ ଜୀବନ। ସେଇଟା ହିଁ ହେଉଛି ଗୋଟେ ପ୍ରକୃତ ଜୀବନ ଶୈଳୀ, ଯେଉଁଟାକି ଆମେ ସବୁଦିନ କରିପାରିବା ଯେ ଆମ ଯୋଗୁଁ ଅନ୍ୟମାନେ ବି ସେତିକି ବେନିଫିଟେଡ଼ ହୁଅନ୍ତୁ, ସେମାନେ ବି ସେତିକି ବ୍ଲେସ୍ଡ ରୁହନ୍ତୁ। ଆମେ ଯେମିତି ନିଜେ ଯେଉଁ କର୍ମ କରିବା, ସେଥିରେ ଆମେ ଯେତିକି ବ୍ଲେସ୍ଡ ରହିବା, ସେତିକି ଆମେ ଅନ୍ୟ ଆଡ଼କୁ ବି ଯାଇପାରିବା। So the whole journey of being selfless rather than being selfish is being spiritual. ସେଇଟା ହିଁ ହେଉଛି ଆପଣଙ୍କର ସ୍ପିରିଚୁଆଲ ଜର୍ଣ୍ଣି।
ଆଜ୍ଞା, ବହୁତ ସୁନ୍ଦର କଥା ମ୍ୟାଡ଼ାମ୍। ଆଜି ଅନେକ କଥା ଆମର ଭିଉଅର୍ସ ମାନେ ବା ଆମର ଦର୍ଶକମାନେ ଜାଣିପାରିଥିବେ ଯେ ଆଧ୍ୟାତ୍ମିକତା କିଛି ଖୋଜିବାର ଆବଶ୍ୟକତା ନାହିଁ, ସେଇଟା ସମସ୍ତଙ୍କ ପାଖରେ ଥାଏ। କେବଳ ଆପଣ ତାକୁ କେମିତି ବ୍ୟବହାର କରିପାରିବେ ପ୍ରତିଦିନ ଜୀବନରେ, ସେଇଟା ହିଁ ଆବଶ୍ୟକ କରେ ଯେ ଆପଣ ସେଇଟାକୁ ଖୋଜନ୍ତୁ, ଆପଣଙ୍କର ପ୍ରତିଦିନ ଜୀବନରେ ତାକୁ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ, ଯେମିତିକି ମ୍ୟାଡ଼ାମ୍ କହିଲେ, ଆଉ ନଲେଜକୁ ବଢ଼ାନ୍ତୁ। ବହୁତ ଆଧ୍ୟାତ୍ମିକ ଗୁରୁ ଅଛନ୍ତି ଯେଉଁମାନେ ସାଂସାରିକ ଜୀବନ ସବୁ ଛାଡ଼ିଛନ୍ତି, କିନ୍ତୁ ନଲେଜ ହିଁ ଗୋଟିଏ ମାଧ୍ୟମ ଯିଏକି ଆପଣଙ୍କୁ ସବୁ କ୍ଷେତ୍ରରେ ଏଷ୍ଟାବ୍ଲିଶ କରିପାରିବ ବା ଗୋଟେ ଆପଣଙ୍କୁ ଅଲଗା ଅନୁଭବ ଦେଇପାରିବ। ତ ଆଶା ଯେ ଆପଣ ଆଜିର ଅଧ୍ୟାୟରୁ ବହୁତ କିଛି ଶିଖିଥିବେ। ପୁଣି ମ୍ୟାଡ଼ାମଙ୍କ ସହିତ ଆମେ ଆସିବୁ, ଆହୁରି ନୂଆ ନୂଆ କଥା ଜାଣିବ। ତେବେ ମ୍ୟାଡ଼ାମ, ଆଜି ପାଇଁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ସାଧାରଣ କଥା ଆପଣଙ୍କୁ ଆଜି ଜାଣିବାକୁ ମିଳିଲା କାର୍ଯ୍ୟକ୍ରମରେ। ଆଶା ଯେ ଆପଣ ପ୍ରତିଦିନ ଜୀବନରେ ତାକୁ ନିଶ୍ଚୟ ବ୍ୟବହାର କରିବାକୁ ଚେଷ୍ଟା କରିବେ, ମାନସିକ ସ୍ତରରେ ଶାନ୍ତି ପାଇବେ, ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରିବେ। ଯଦି ସେଇ ଗୋଟିକ ଆପଣ କରିଦେଉଛନ୍ତି, ଆପଣ ବ୍ଲିସ୍ ଅନୁଭବ କରିପାରିବେ ବା ପ୍ରକୃତ ଆନନ୍ଦର ସଂଜ୍ଞା ପାଇପାରିବେ ଆଧ୍ୟାତ୍ମିକତା ଜରିଆରେ। ଏଇ କଥା ସହିତ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।